ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ଘାଟିରୁ ଖସିଲା ପିକଅପ୍ ଭ୍ୟାନ୍, 15 ଜଣ ଆହତ ଏବଂ 3 ଗୁରୁତର। ଦର୍ଶକ ବନ୍ଧୁ, ପୁଅ ଘର ଲୋକେ କେତେ ଖୁସି ମଉଜ କରି ବିବାହ ଉତ୍ସବରେ ଯୋଗ ଦେଇଥିଲେ ଏବଂ ନବବଧୂଟିଏ ଘରକୁ ବା ଗାଁକୁ ଆସିବ ବୋଲି ପୁରା ଗାଁ ଖୁସିରେ ଉଠି ପଡ଼ିଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାହାଘରଟିଏ ହେଲେ ଲୋକେ ବେଶ ଉତ୍ସାହିତ ଥାଆନ୍ତି। ପୁଅ ପାଇଁ ଝିଅ ଆଣିବାକୁ ଯାଇ ଖୁସିରେ ବିଭୋର ହୋଇ ଦୁଃଖକୁ ଡାକି ଆଣିଲେ କାମରେଙ୍ଗ ଗ୍ରାମବାସୀ। ଝିଅ ଘରକୁ ଯାଇ ବିବାହ ଭୋଜି ଖାଇସାରି ଫେରିବା ବେଳକୁ ଘଟିଲା ଏକ ମର୍ମନ୍ତୁଦ ଦୁର୍ଘଟଣା। ସମସ୍ତେ ଏକାଥରକେ ହୋଇଗଲେ ଦୁଃଖୀ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଦେଢ଼ସୁଲି ପଞ୍ଚାୟତରେ। ଦେଢ଼ସୁଲି ପଞ୍ଚାୟତର କାଉପଦର ସିନ୍ଦିଗୁଡ଼ା ଗ୍ରାମକୁ ବିବାହ ଉତ୍ସବରେ କାମରେଙ୍ଗ ଗ୍ରାମର ଲୋକେ ଝିଅ ଆଣିବା ପାଇଁ ଯାଇଥିଲେ। ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ କିରୁଙ୍ଗୁ ଘାଟିରେ ଓଲଟି ପଡ଼ିଲା। ଗାଡ଼ିରେ ବସିଥିବା ଅନେକ ଲୋକେ ହେଲେ ଗୁରୁତର ଆହତ। କାଉପଦର ଘାଟି ଦେଇ ଏକ ବରଯାତ୍ରୀ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 16 J 3210 ଗାଡ଼ି ନମ୍ବରଟି କାଉପଦର ଗ୍ରାମରୁ କାମରେଙ୍ଗ ଗ୍ରାମକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଲା। ତେବେ ଏଥିରେ 15 ଜଣ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ଖବର ମିଳିଛି। ଖବର ପାଇ ଅଞ୍ଚଳର ଲୋକମାନଙ୍କ ସହଯୋଗ କ୍ରମେ ଆମ୍ବୁଲାନ୍ସ ଯୋଗେ ମରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୁରୁତରମାନଙ୍କୁ ପଠାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ 3 ଜଣ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଆହତମାନଙ୍କୁ ମରାମପୁର ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଗୁରୁତର ଥିବା 3 ଜଣ ହେଲେ ଚୁମୁକି ମାଝୀ 12 ବର୍ଷର ଝିଅ, ନିତାଳି ମାଝୀ 45 ବର୍ଷ ଏବଂ ବାସନ୍ତୀ ମାଝୀ 48 ବର୍ଷ। ଏ 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଖବର ପାଇ ମରାମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ଆଦିବାସୀଙ୍କ ଏ କାଳରେ ଦୁର୍ଘଟଣା ପାଇଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତତ୍ପରତାର ସହିତ ଚିକିତ୍ସା ଓ ସହାନୁଭୂତି ଯୋଗାଇବା ପାଇଁ ଦାବି ଉଠିଛି। Bureau report, flash Odia TV.